ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଓଡିଶା ଡେଲି ଟ୍ରାଭେଲକୁ। ଆମେ ତ ଏବେ ଚାଲିଲୁ ଶିବ ମନ୍ଦିର, ଦେଖିପାରୁଥିବେ। ଆଉ ଇଏ ହେଉଛି ଆମର ଗେଟଅପ୍। ଚାଲନ୍ତୁ, ଶିବ ମନ୍ଦିରରେ ଦେଖାହେବ ବାବା ଭୋଳାବାଙ୍କ ପାଖରେ। ଜୟ ଶ୍ରୀରାମ। ଆମେ ଏବେ ପହଞ୍ଚି ଯାଇଛୁ ନୂଆପାଟଣା, ଦେଖିପାରୁଥିବେ, ହେଲା ନୂଆପାଟଣା। ଆଉ ଚାଲନ୍ତୁ ଯିବା ଈଶାନେଶ୍ୱର। 30 ସେକେଣ୍ଡ ଭଳିଆ ହେଇଗଲେ ପୁଣି କାଲି ଡିଲେଟ୍ କରିଛି 60 50 GB ଖାଲି ଡିଲେଟ୍ କରିଛି। କ'ଣ କରିବା ଯାଇକି ମାନପୁରରେ? କ'ଣ କରିବା? ଦୀପ ଦିନ ବେଳେ କିଏ କହିଛି ଦିନ ବେଳେ ଦୀପ ଜାଳିବାକୁ? ନାଇଁ, ମୁଁ କିଏ କହିଛି ଦିନ ବେଳେ ଦୀପ ଜାଳିବାକୁ? ଖାଇବ ଖାଇବ ହେଲେ ଖାଲି ହଉଛି ଧରିକି। ଆଜି ଜାଗର ସ୍ପେଶାଲ ରୋଷେଇ ହେଉଛି। ଏଇଟା କ'ଣ? ଏଇଟା ହେଉଛି ମଟର ଝୋଳ।
ଡାଲେମା।
ଏଇଟା ହେଇଛି ଡାଲେମା। ଏଇଟା ହବ ଟମାଟୋ ଖଟା। ଆଉ କାଇଁ, ଆଉ କାଇଁ?
ଉପମା।
ଦେଖିବା, ସବୁ ଟିକେ ଦେଖି ଦେଖିବା। ଏଇଟା ଏବେ ହେଇଛି ଉପମା। ଏଇଟା ଆମର ଖିଆ ହେବନି, ଉପବାସ। ଆମକୁ ଦେଖେଇକି ଖାଇବେ ସବୁ। ଇଏ ଗୋଟେ ପିଲା କାଲି କହୁଛି ମୁଁ ଖାଇବି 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 ଖାଇବି, ସେ ଜାଗର କରୁଛି ହେଲା। ଏବେ ଆମ ଝିଅ ସାଇକେଲ ଚଲେଇକି ଆଉଛି, ଦେଖିପାରୁଥିବେ, ବ୍ରେକ୍ ବି ମାରିପାରୁନି, ମୁହଁ ନୁଚେଇକି ସାଇକେଲ ଚଲାଉଛି। ଏ ଦୁଇଟା ବାଲ୍ଟି ପାଣି ବୋହିକି ଆଣୁଛୁ, ଗୋଟେ ବାଲ୍ଟି ଆଣିଲେ ହବନି? ହଁ, ଦୁଇଟା ବାଲ୍ଟି ପାଣି ବୋହିକି ଆଣୁଛୁ। ଏବେ ବାହାରିଲୁ ଘରୁ। ଭାଇ, ତଳେ କୋଳଥ ଲାଗିଛି, ଛଡ଼େଇ ଦିଅ।
ଭାଜିକି ହେଲେ ବାଡ଼େଇ ଦିଅ।
ରଙ୍ଗମହଲ ପଇଛି ଆଡ଼େ। ଶଳାକୁ ତାକୁ ବାଟ ମିଳିଲାନି, କଣ ବାପ କହୁଥିଲା ଲୋକାଲ ଲୋକ ତାକୁ କୁଆଡ଼େ ପୁରେଇବ?
ନାଚ ହବାର ଅଛି କି?
ତମେ ତ କୋଉ ରଙ୍ଗମହଲ କେଜାଣି, କଣ ଯାଉନ।
ଏ ଯୋଉ ନାଚ ହବ ତମର ପଇଥିବ।
ନାଇଁ।
ସବୁ ଭିତରେ ଥିବ ଲାଇଟ୍ ଫାଇଟ୍। ମଉସାରେ କି ଅଛି ନା ମାଉସୀ ଠିଆ ହେଇଛି ନା କଣ ବୋଧେ?
କାଇଁ, କୋଉଠି?
ନାଇଁ, ଏଇଟା ନୁହଁ, ଏଇଟା ତାଙ୍କ ଦୋକାନ ପୁରା ଦୋକାନ।
ଘର ଗଲାଣି ଏଠି।
ହୁଁ, ଏଇଠି ଠିଆ ହେଇଛି।
ମଉସା।
ଏ ମଉସା ନୁହଁ, ଆମ ହେଇଛି ମାଉସୀ।
ଆସି ପହଞ୍ଚି ଯାଇଛୁ ଈଶାନେଶ୍ୱର, ଦେଖିପାରୁଥିବେ। ଇଏ ଆମ ଗାଁର କୁଣିଆ ଏଠି ବସିଛନ୍ତି। ଆମର ପାଉଁ ଭାଇଙ୍କ କ'ଣ ପାଉଁ ଭାଇଙ୍କ ସଡ଼ୁ। ଆଉ ଚାଲନ୍ତୁ, ଈଶାନେଶ୍ୱର ଭିତରକୁ ଯିବା। ଦୀପ ଲଗେଇଲା ପରେ ହାତ ପୁଣି ଅଇଁଠା ହେଲା, ପୁଣି ଯାଇକି ଧୋଇ ହବ, ଜାଣିଛ।
ପୂଜା କରିବାକୁ ଦବ ନା ଦୀପଟା କ'ଣ ଲଗେଇବ ଇଏ କରିକି ଧର। ଯୋଉମାନେ ଆସିଛନ୍ତି ତାଙ୍କ ସହ କଣ କରିବ?
ନାଇଁ ନା, ସବୁନି ଆଡ଼େ। ଆମେ ଏବେ ଦେଖିପାରୁଥିବେ ଦୀପ ଜାଳୁଛୁ।
ସେଟା କ'ଣ ମାନେ ଗୋଟେ ମିକ୍ସ ହେଉଛି ହେଲେ ଫୁଟୁଛି।
ସକାଳ ପାଣି ସେଟା ଘିଅଟା ଠିକ୍ ସେ ମାରୁନାହାନ୍ତି। ଈଶାନେଶ୍ୱର ମନ୍ଦିର ବେଢ଼ାରେ ଆମେ ଏବେ ବସିଛୁ, ଦେଖିପାରୁଥିବେ। ଭୁଲ ବଶତଃ କୋଉ ଘିଅ ଆଣିଛୁ, ଦୋକାନୀ ଆମକୁ ପାଣି ମିଶା ଘିଅ ଦେଇ ଦେଇଛନ୍ତି, ଯାହାଫଳରେ ଘିଅ କିଭଳିଆ ଫୁଟୁଛି ଦେଖିପାରୁଥିବେ। ଘିଅରୁ ପାଣି ବାହାରୁଛି, ଧୂଆଁ ବାହାରୁଛି, କଳା ଧୂଆଁ। ହଁ, ହବ ଏଇଠି ଆଉ ଏଇଠି। ଭୋଗ ନେଇ ଆଉ ଜଣଙ୍କ ଭାଇଙ୍କୁ ଦେଇ ରଖନ୍ତି। ଭୁଲ ବଶତଃ ଆମକୁ କହିଲେ ଚିହ୍ନି ପାରୁନାହାନ୍ତି, କ'ଣ କହିବ? ଆମ ଭୋଗ ଆମ ପାଖକୁ ପଳେଇ ଆସିଛି। ଆମେ ତ ପାଣି ମିଶା ଘିଅ ଦୀପ ନେଇକି ଆସିଥିଲୁ, ଯେହେତୁ ଆମର ଏଇ 5 ମିନିଟ୍ରେ ସରିଯାଇଛି। ଆଉ ଏବେ ଆମେ ଯିବୁ, ଘରକୁ ଯିବୁ। କଙ୍କାଳରେ ଷ୍ଟ୍ରାଇକ୍ ହେଇଛି। ଚାଲନ୍ତୁ ଏବେ ଯିବା ସାଙ୍ଗମାନେ, ବେଢ଼ା ପରିକ୍ରମା କରିବା। ଆଉ ଏଠି ତ ଅଛନ୍ତି ଗଣେଶ ଠାକୁର। ନା, ଈଶାନେଶ୍ୱର ଆସନ୍ତୁ। ଈଶାନେଶ୍ୱର ବହୁତ ମାନେ ଶାନ୍ତ ସରଳ ଜାଗା, ମାନେ ବହୁତ ଭଲ ଲାଗେ, ଥଣ୍ଡା ଜାଗା ବି ନଦୀ ବନ୍ଧରେ। ଯେତେବେଳେ ବି ଆପଣମାନେ ଈଶାନେଶ୍ୱର ଆସିବେ, ଫାଙ୍କା ପାଇବେ, ଜାମ୍ ବି ନାହିଁ। ଆଉ ଏବେ ତ ଆମର ଦୀପ ଜଳାଜଳି କାମ ସରିଯାଇଛି। ତ ଉଠିକି ଆମ ବେଢ଼ା ପରିକ୍ରମା ବି ଆମର ସରିଗଲା, ଯାହାଫଳରେ କି ଆମେ ଏବେ ବାହାରିବୁ ଘରକୁ ଯିବାକୁ। ଆଉ ଚାଲନ୍ତୁ ଏବେ ଯିବା, ଘରକୁ ଯିବା। ଦେଖିବା ରାତିରେ କେଉଁଠିକି ଯିବାର ଅଛି। ଚାଲନ୍ତୁ ଏବେ ଯିବା ଦୋକାନୀଙ୍କ ପାଖକୁ। ଆମକୁ ଯାହାଫଳରେ କି ଘିଅ ଠକି ଦେଇଥିଲେ କି କ'ଣ ଗୋଟେ ଭୁଲ ବଶତଃ ସେଥିରେ ପାଣି ମିଶି ଯାଇଛି, ଯାହାଫଳରେ ବି ଦୀପ ଜଳାଇଲା ଟାଇମ୍ରେ ଘିଅ ଫୁଟୁଥିଲା। ସେଠି ତ କମ୍ପ୍ଲେନ୍ କରି ପଳେଇ ଆସିଲୁ। ଏଠି ଏବେ ବାଣ ଫୁଟା ସରିଯାଇଛି।
ପୂଜା ତ ସରିଯାଇଛି। ଆମେ ଏବେ ବାହାରିଲୁ ଘରକୁ।
ଆଉ ଆମେ ଏଠି ଫଟୋ ଫଟୋ ଉଠେଇ ଆମର କାମ ସାରି ଏବେ ଯିବା ନଦୀବନ୍ଧ ଆଡ଼କୁ।
ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା। ରାତିରେ ପୁଣି ଦେଖା ହବ।
ଆଉ ନଦୀବନ୍ଧରେ ଦେଖିବା।
ଜାଳିଲା ଟାଇମରେ।
ଚାଲନ୍ତୁ, ନଦୀରେ କେତେ ପାଣି ଅଛି, ପାଣି ଅଛି ବା ନାହିଁ, ସେଟା ନଦୀବନ୍ଧକୁ ଗଲେ ଜଣାପଡ଼ିବ।
ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଦେଖିପାରୁଥିବେ ଗୋଟେ ଏକ୍ସେଲ କେତେ ଜଣ ଛୁଆ ପେଲୁଥିଲେ।
ନଦୀ ବନ୍ଧରେ ଦେଖୁଥିବେ ନଦୀରେ କେତେ ପାଣି ଅଛି। ହେଲା ମହାନଦୀର ଦୃଶ୍ୟ।
ଆଉ ଏବେ ଦେଖିପାରୁଥିବେ ସାଙ୍ଗମାନେ, ନଦୀରେ କାହିଁକିନା ବହୁତ ପାଣି। ମହାନଦୀ ଓଡ଼ିଶାର ବୃହତ୍ତମ ବଡ଼ ନଦୀ ନାମରେ ପରିଚିତ।
ଗାଧେଇ ଡଙ୍ଗା ଏପଟେ ଏପଟୁ ପଡ଼ିଛି। ଦୃଶ୍ୟମାନ ଡଙ୍ଗା।
ଯେହେତୁ ବଡ଼ ନଦୀ, ଏଥିରେ ମାନେ ଅଧିକ ପାଣି ଅଛି, ପାଣି ତ ନାହିଁ।
ଯିବୁ ଆଉ ଏଇପଟେ ହିଁ ଆମେ ଯିବୁ। ଆମେ ଆଇଛୁ ଏଇପଟେ ଯିବାକୁ, ଯାଉନଥିବ। ଏ ଜୀବନ ଟ୍ରାକ୍ଟର ଗୁଳାରେ ଆସାମ ପଛେ ପଛେ ଆସାମ କାର ବାଇକ୍ ଯାହା ଆସ। ଏ ଏ ଏ।
ଏଠି ଜାମ୍ ହେଲାଣି।
କୋଉଠି?
ଏଠି ଆଗରେ ସଙ୍କଟ।
ଏଠି ପୁଣି କଣ ହେଇଛି?
ଧକ୍କା ଧକ୍କି ହେଲା କି?
ବୋଧେ।
ଏଠି କଣ ମାନେ ଏଠି ଗାଡ଼ି ଯାଉନି, କାର ତାମାନେ ଯାଉନି ଏପଟେ। ଏଠି ମେଣ୍ଢା ଗାଈ ଗୋରୁ ଆଜି ରାସ୍ତା ବିରୋଧ କରିଛନ୍ତି ସେଠି ପଙ୍କାଳରେ ମଣିଷ କରିଥିବାରୁ, ଆଉ ଏଠି ଗାଈ ଗୋରୁ ବି ଷ୍ଟ୍ରାଇକ୍ କରିଛନ୍ତି, ଯାହାଫଳରେ କି ତାଙ୍କ ଖାଦ୍ୟ ବହୁତ ଲୋକସାନି ହେଉଛି। ଦେଖିପାରୁଥିବେ, ଆମର ଏବେ ଷ୍ଟାର୍ଟ ବନ୍ଦ ହେଇଗଲା, ଏବେ ଟିକେ ହଇରାଣ ହେବାର ଅଛି। ଅଟୋଟା ଆଇଲାଣି। ସେ କଣ ଆଉଛି ଆଡ଼େ? ସେ କଣ ଆଉଛି ଆଡ଼େ? କି ଯାଇକି ତଳେ ଲାଗି। ଆରେ ଏଇଟା ଶଳା ଆରେ ଇଏ ଠିକ କଥା, ଇଏ ରାସ୍ତା ପୁରା ବିରୋଧ କରିକି ଅଛି।
ଶୋଇଲା।
କଣ କରୁଛନ୍ତି?
10ଟା ହଉଛି, 12ଟା ହଉଛି, 3ଟା ହଉଛି।
ଯୋଉ ମନ୍ଦିରରେ କଣ କଣ ଦେଖିଲ? ତେଣ୍ଡ ଆଉ କଣ? ଶିବ କଣ କହିଲେ ପୁଅ? ଇଆଡ଼େ ଶିବ କଣ କହିଲେ? ଆଉ ଆଉ କିଏ କଣ କହିଲେ ଶିବ? ଆଉ ଆଉ କଣ ଶିବ ନୁହଁ, ଆଉ କିଏ? ଇଏ ଯାଇଥିଲେ ଦିନ ସକାଳେ ଯାଇଥିଲେ ମନ୍ଦିର ଯେ ଏଇନୁ ଆଉଛନ୍ତି। ପଳେଇ ପଳେଇଲେ, ସେ ଧାଇଁକି ଆଡ଼େ ପଳେଇଲା।
ମନ୍ଦିର ଯାଇଥିଲେ ନା?
ତୁ ଯାଇନଥିଲୁ ତାଙ୍କ ସାଙ୍ଗରେ କଥା ଆଉ ନାଇଁ। ଆଉ ତୁ କଣ ଯିବୁ? ଏଇ ଆଣିଛୁ ବୁଲିବାକୁ ସତରେ? ଆଉ ପଇସା ଧୂପକାଠି, ନଡ଼ିଆ, କଦଳୀ, ଜରି ସବୁ ଆଜି ଚୋରି କରି ଧରିକି ପଳେଇ।
କୋଉଦିନ ଆଇଁଷ ଖାଇବୁ?
ପଇସା 50 ଟଙ୍କା
ନାହିଁ ଆଉ ଆଇଁଷ ଖାଇବାକୁ।
ଶୁଣୁ।
ହେଲା, ଶୁକ୍ରବାର ତ ହବ ଅମାବାସ୍ୟା, ଶନିବାର ତ ଯିବ, ରବିବାର, ସୋମବାର, ମଙ୍ଗଳବାର, ଯାଇକି ବୁଧବାର ଖାଇବୁ। ହେଲାନି।
ରାଗି ରାଗି କିନ୍ତୁ ଘିରି ଘିରି ହଉଛି, ଏଥିରେ ଜାଗର କରିଛି।
ମୋ ଝିଅ ସକାଶେ ମୁଁ ଦେଲି 50।
ତୁମେ ତ ଜାଣିକି ବଢିଆ ଜାଗର କରୁଛ। ଆଁ, ମନ୍ଦିରରେ ଦୀପ ଜାଳିକି ଏଠି କଣ ଆଖୁ ରସ ପିଲଣି? ଆଁ, ହଉ, ଆମେ ଚାଲିଲୁ ଆମ ଗାଁକୁ ଏବେ। ନାନୀ, ପଙ୍କାଳରେ ଷ୍ଟ୍ରାଇକ୍ ହେଇଛି। ଆ ଇଆଡ଼େ ଶୁଣ, ପଙ୍କାଳରେ ଷ୍ଟ୍ରାଇକ୍ ହେଇଛି, ଏଠି ତାଙ୍କର ଗଞ୍ଜ ବଇଛି। ଭାଇ ପୁଅ ବସ୍ ପଠେଇଦବ, ଏଠି ଖାଇକି ଯାଇକି ଆସିବେ ହେଲା।
ଏଇଟା ତମ ନଡିଆ, ଏଇଟା ଆମ ନଡିଆ।
ଆଉ କଣ କହୁଛୁ?
ସେଟା ଟାଣୁଆ ଅଛି।
ସେଇଆ କରିବୁ, ପଙ୍କାଳ ପଠେଇଦବୁ, ଚାଲ ଆମ ସାଙ୍ଗରେ ଘରକୁ। ହେଲା ଝିଅ ଦୋକାନରୁ ଆଉ
ତାଙ୍କ ସ୍ତ୍ରୀ ଫସି
ତାଙ୍କ ସ୍ତ୍ରୀକି ଛାଡ଼ିଥିଲେ ଏଠି ଅଭିୟାନପୁରରେ ଜାଗର ଜାଳିବାକୁ, ଆଉ ଦେଖିପାରୁଥିବେ, ଇଏ ହେଉଛି ତା ମନ୍ଦିର।
ପାଉନାହାନ୍ତି।
ଏବେ ସେ ମିଳୁନାହାନ୍ତି।
ଟିକେ ଖୋଜିକି ଦିଅ।
ଆଉ କୋଉମାନେ ଦେଖିଛନ୍ତି ଆଉ
ତୁରନ୍ତ ମୋ ପାଖକୁ ଖବର କର।
ଫୋନ କରନ୍ତୁ।
ଭାଇ, ନମ୍ବର ନିଅ, 9 ସେଇଠି ସେଇଠି ଠାକୁ ଠାକୁ, ଏଇ ନମ୍ବରରେ ଫୋନ କରିବ।
ଜାଗରରେ ଜଣକ ମାଇକିନା ଆଜି ଯାଇଛି। ବିଶେଷ ସୂଚନା, ଦୟାକରି କଲ୍ କରନ୍ତୁ।
ସୂଚନା।
କୁକୁଡ଼ା ଦୋକାନୀ ରାଜୁ।
ଫୋନ କରିବ।
ଈଶାନେଶ୍ୱର। ସଫିସିଏଣ୍ଟ ଯାତ୍ରା ଗାଡ଼ି ଏଠି। ହଁ, ଏଠି ତ ଜାଗା ନାହିଁ। ଜୟ ଶ୍ରୀରାମ ସାଙ୍ଗମାନେ, ଦେଖିପାରୁଥିବେ ଆପଣ ଯଦିକା ଭୋକରେ ଅଛନ୍ତି ଆଉ ଦୀପ ମଝିରେ ଏମିତି ବତି ରଖିକି ଅଳ୍ପ ଘିଅରେ ଶୀଘ୍ର ଜାଳିକି ବି ଯାଇପାରିବେ, ଘରକୁ ଯାଇପାରିବେ। ଶିବ ସନ୍ତୁଷ୍ଟ ଅଛନ୍ତି ମୋ ମୋର ଏଠି ଶେଷ। ତମର ଜଣଙ୍କର ସେ ଖଣ୍ଡିଆ ହେଇନି ତାଙ୍କର ହେଲା।
ମୋର ସରିଲାଣି ହେଲା। ନାଇଁ, ଏମିତିଆ ଜାଗର କୋଉ ବର୍ଷ ହେଇନି ଏମିତି, ମାନେ ଏତେ ଶୀଘ୍ର କୋଉଦିନ ଦୀପ ସରିନି। ଆଜି ଶେଷ। ଆମର ଏବେ ଦୀପ ଜଳା ତ ସରିଯାଇଛି, ଶେଷ। ତ ଯାଇଛନ୍ତି ଆଉ ପୁଣି ଆମକୁ ଘିଅ ଯେଉଁ ଦୀପ ଦୋକାନୀ ଆଜି ଠକିଦେଲେ। ସକାଳେ ଠକିଥିଲେ, ଏବେ ରାତିରେ ବି ଠକିଦେଲେ। ତୁଳା ପୂରେଇକି ଆମକୁ ଠକିଦେଲେ। ଆର ବର୍ଷ ଜାଗରରେ ଯେଉଁମାନେ ଦୀପ କିଣୁଛନ୍ତି, ଯେଉଁ ଦୀପ ଦୋକାନୀ ପ୍ରତି ସାବଧାନରେ ଦୀପ କିଣିବେ, ଚେକିଂ କରିକି ଦୀପ ନେଇକି ଯିବେ। ନହେଲେ ଉପରେ ଅଳ୍ପ ଟିକିଏ ନାକୁ ଘିଅ ଥିବ, ଭିତରେ କେବଳ ହିଁ ଦୀପ ଥିବ, ଯେଉଁ ଆମର ବତି ଥିବ, କିଛି ନଥିବ।
କେତେ ଘିଅ ଢାଳିବେ?
ଆଉ ଆଜି ତ ଜାଗର ସରିଯାଇଛି, ନେକ୍ସଟ ଜାଗରରେ ପୁଣି ଦେଖାହେବ। ଜୟ ଶ୍ରୀରାମ।